ଗୋଟେ ଅଭାବନୀୟ ଘଟଣା ଟିକେ ନେଇକରି ବର୍ତ୍ତମାନ ଆମେ ପହଞ୍ଚିଛୁ ଲରମ୍ଭା ସମବାୟ ସମିତି। ଆଉ ବର୍ତ୍ତମାନ ଟାଇମ୍ ହେଇଛେ 7:30, ସନ୍ଧ୍ୟା 7:30 ହେଇଛେ। ଆଉ ଆମେ ଏଠାନେ ଦେଖବାର୍କେ ପାଇଛୁଁ ଯେ ଆମର୍ ଅଫିସ୍ ସାମ୍ନାରେ ଦୁଇ ଜଣ ମାନେ ବୟସ୍କ ବ୍ୟକ୍ତି ଧାରଣାରେ ବସିଛନ୍। ଆଉ କେତେବେଲୁ ସେ ଆଜ୍ଞା ମାନେ ଧାରଣାରେ ବସିଛନ୍ ଆଉ କାଁ ହେଲା ଯେ ସେ ଆଜ୍ଞା ମାନେ ଧାରଣାରେ ବସିଛନ୍, ଆସୁନ୍ ସେ ଆଜ୍ଞା ମାନଙ୍କର୍ ଟିକେ ପ୍ରତିକ୍ରିୟା ନେବାର୍ ଲାଗି ଚେଷ୍ଟା କର୍ମା ଯେ ସେମାନଙ୍କର କାଣା ଅସୁବିଧା ରହିଛେ ଆର୍ କେଁଥିର୍ ଲାଗି ବୋଲିକରି ବର୍ତ୍ତମାନ ସକାଲୁ ସେ ସନ୍ଧ୍ୟା 7, 7:30 ହେଲାନ ଆଉ ଇ ଆଜ୍ଞା ମାନେ ଏଠାନେ ଧାରଣାରେ ବସିଛନ୍। ଆଜ୍ଞା, ଟିକେ ପରିଚୟ ଦେଇକରି ପ୍ରତିକ୍ରିୟା ରଖିବେ। ଆଜି କାଁ ହେଲା ଯେ ଆପଣ ଏଇ ଟାଇମ୍ରେ ଗୋଟେ ଅଫିସ୍ ସାମ୍ନାରେ ଧାରଣାରେ ବସିଛନ୍, ଟିକେ କହିବେ।
ମୋର୍ ନାଁ ସନ୍ତୋଷ କୁମାର ପଣ୍ଡା। ଘର ଲରମ୍ଭା। ଲରମ୍ଭା ସେବା ସମବାୟ ସମିତିରେ 16/6/69ରେ ଆପଏଣ୍ଟମେଣ୍ଟ ହେଲି। 31/3/11ରେ ରିଟାୟାରମେଣ୍ଟ ହେଲି। 6/11/74ରୁ ଆଜ୍ ତକ୍ ମୋର୍ ଉପରେ ନାନାଦି କିସମର ଅତ୍ୟାଚାର ଖାଲି କରି ଆସିଛନ୍। ପଇସା ନାଇଁ ଖାଇ ମୋତେ ପଇସା ଖାଇଛୁ ବୋଇଲେ, ମୋର୍ ଘର ଦ୍ୱାର ଜପ୍ତି କରିନେଲେ, ପଇସା ଅସୁଲ ବି କରିନେଲେ। ସେ ପଇସା ପଛେ କୋର୍ଟ ବଏଲା କିନି ପଇସା ନାଇଁ ଖାଇ, ତାର୍ ପଇସା ତମେ ଫିରେଇ ନିଅ ବଏଲା। 22,000 ଟଙ୍କା ଆଜ୍ ତକ୍ ବି ନାଇଁ ଫିରାଲେ। କହିଲେ ବୋଲୁଛନ୍ କିନି ସେ କାଗଜ ପତର କୋର୍ଟ ନୁ ଅଛେ ଜଣକୁ ସେ।
କେନ୍ ମାନେ ଏଇ ଜିନିଷ ଆପଣ କଥା କେନ୍ ମାନେ କହୁଛନ୍?
ଏଇଟା ସୋସାଇଟି।
କେନ୍, ଆମର ଏଇ ଲରମ୍ଭା?
ଲରମ୍ଭା ସୋସାଇଟି। ସେ ପଇସା ମାଗଲେ ସେ କାଗଜ ପତ୍ର ସବୁ ଆମନ ନାଇଁନ, ଏଇ ଦରମା ଖାତା ଖୁତି ସବୁ କୋର୍ଟ ନୁ ଅଛେ। ଘାଏ ବୋଇଲେ ଜିଲ୍ଲା ଜଜ୍ କୋର୍ଟ ନୁ ଅଛେ ବୋଲି। ଆର୍ ଏବେ ଫେର୍ 18 ସାଲେ ବୋଇଲେ କିନି ସେଟା ହାଇକୋର୍ଟ ନୁ ଅଛେ। ଗୋଟେ କ୍ରିମିନାଲ କେସ୍ରେ ସେଟା ଜମା ଦିଆ ହେଇଛେ, ସେଟା ନୁହେଁ ଆସେ, ନାଇଁ ଆଇବାର୍ ତକ୍ ଆମେ କିଛି କରି ନାଇଁ ପାରୁ ବୋଇଲେ। କହି କହି ଥକିଗଲି, ସେଟା ନାଇଁ ହେଲା। 20/5/82ରୁ 31/3/11 ତକ୍ 7,73,879 ଟଙ୍କା ମୋର ଏରିୟର ଦରମା ପାଇବାର କଥା। ଏଆର୍ ତାର ଉପରେ ତିନି ଥର ଅର୍ଡ଼ର ଦେଲେ, ସେଟା ଦେମୁ ବୋଲୁଛନ୍, ଫେର୍ ନାଇଁ ଦମୁ ବୋଲୁଛନ୍, ପାଇବା ବୋଲୁଛନ୍, ନାଇଁ ପାଏ ବୋଲୁଛନ୍। ବୋର୍ଡ଼ ଗୋଟେ ରେଜୁଲେସନ୍ କଲା ଯେ ଆର୍ ଥରେ ଯଦି ଏଆର୍ ଦେବେ, 28/8/2009ରେ ସେଟା ରେଜୁଲେସନ୍ କଲେ ଯେ ବୋର୍ଡ଼ ମିଟିଂରେ ପାସ୍ କଲେ, ଥରେ ଆର୍ ଥରେ ଯଦି ଏଆର୍ ଅର୍ଡ଼ର ଦେବେ ବୋଇଲେ ସାଙ୍ଗେ ସାଙ୍ଗେ ତାହାକେ ଦିଆଯିବ, ଆର୍ କେନ୍ସି ମିଟିଂରେ କି କେନ୍ସି ବୋର୍ଡ଼ରେ ଆର୍ ଇଟା ପକାବାର ଦରକାର ନାଇଁନ ବୋଲି କହିଲେ। 25/6/2010ରେ ଏଆର୍ ଅର୍ଡ଼ର ଦେଇଦେଲେ, ତୁମେ ପଇସା ତାହାକେ ଦେଇନିଅ ବୋଲି, ତଥାପି ନାଇଁ ଦେଲେ। 19/2/2009ରେ ପ୍ରେସିଡେଣ୍ଟ ପାସ୍ କରିକିନି କହିଲେ ପଇସା ଦେଇଦିଅ ବୋଲି, ନାଇଁ ଦେଲେ। ଉଲ୍ଟିଆ ମୋତେ ଲେଖିକିନି ତୁଇ କେସ୍ କର ଆର୍ ପଇସା ନେ ବୋଲି। ହାଇକୋର୍ଟ ଗଲି, ହାଇକୋର୍ଟ ବେଲା କିନି 3 ମାସ ଭିତରେ ଗୋଟେ ନୂଆ ରିପ୍ରେଜେଣ୍ଟେସନ୍ଟେ ଦେବା, ସେଇଟା 3 ମାସ ଭିତରେ ତୁମେ ଚେକ୍ କରବ ଆର୍ ତାର୍ ପଇସା ଦେଇନେବ ବୋଇଲେ, ନାଇଁ ଦେଲେ। କଣ୍ଟେମ୍ପ କଲି, କଣ୍ଟେମ୍ପ ବୋଇଲେ କିନି 2 ମାସ ଭିତରେ ତୁମେ ତାହାକେ ପେମେଣ୍ଟ କରିନିଅ, ମୁଇଁ କଣ୍ଟେମ୍ପଟା କ୍ଲୋଜ୍ କରି ନଉଛେଁ ବୋଲି କହିଲେ, ତାହା ବି ନାଇଁ ଦେଲେ। ଦୌଡ଼ି ଦୌଡ଼ି ଏଆର୍ ଅଫିସ୍ ବିଲକୁଲ ମୋର୍ ପାଞ୍ଚ ସାର୍ ଚପଲ ସରିଥିବା, କେଭେ କିହେ ନାଇଁ ଶୁଣିଲେ ମୋର୍।
କେତେ ବର୍ଷ ହେଲାନ ଆପଣ ଏଆର୍ ଅଫିସ୍ ଦୌଡ଼ୁଛନ୍?
ମୁଇଁ ଦୌଡ଼ିବାରଟା ତ 5 ସାଲନୁ ଦୌଡ଼ୁଛେଁ, 2005ରୁ। 2005ରୁ ଦୌଡ଼ୁଛେଁ। ଆର୍ ଇଟା 12 ସାଲନୁ ରିଟାୟାର୍ଡ଼ କଲା ଉତରୁ ପ୍ରତି ମାସ ଦୁଇଥର ଲେଖା ଯାଉଛେଁ। ଯାଉଛେଁ ଆଉଛେଁ, ଯାଉଛେଁ ଆଉଛେଁ। କିଏ ନାଇଁ ଶୁଣବା।
ତ 2012ରୁ ଆପଣ ରିଟାୟାରମେଣ୍ଟ କଲେ, ରିଟାୟାରମେଣ୍ଟ କଲା ରିଟାୟାର୍ଡ କଲା ପରେ ସେ
31/11ରେ ରିଟାୟାର୍ଡ଼ କଲି। 12ରେ ମୋତେ ଦେଇ ନେବାର କଥା ପଇସା ସବୁ। ନାଇଁ ଦେଲେ।
ଆଜି ଧାରଣାରେ ବସବାର ହଠାତ୍ କେତେବେଳୁ ଆପଣ ଧାରଣାରେ ବସନ୍ ଆଜିରୁ?
11 ବଜେ ନୁ ଆଜି 11। ଏଇଟା ସବୁ ଦେଇଥିଲି ମୁଇଁ 1/9/25ରେ, ମୁଇଁ ସମକୁ ଚିଫ୍ ମିନିଷ୍ଟର ତକ୍ ଦେଇଥିଲି। ତାରପରେ ଖାଲି ଚିଠି ଗୋଟେ କଲେକ୍ଟରକୁ ଦେଇଛନ୍, ଆମର RDC ଖାଲି ଦେଇଛନ୍, ଆର୍ କାହାରିନୁ କିଛି ମୁଇଁ ନାଇଁ ପାଇ, କିଏ ଆର୍ କିଛି ନାଇଁ କହି। ଆର୍ ତାରପରେ ଫେର୍ 30/9ରେ ଫେର୍ ଗୋଟେ ଚିଠି ଦେଲି, ସମକୁ ଗୋଟେ ଆପ୍ଲିକେସନ୍ ଦେଲି ଯେ 22 ତାରିଖ ଆମେ ବସ୍ମୁ ବୋଲି। ଏକରେ ସେଠି ଲେଖିକିରି ଦେଇଛେ, ନ୍ୟାୟ ନେଇକିରି ଘରକେ ଯିମୁ, ନାହେଲେ ଆମର୍ ଲାଶ ଯିବା ବୋଲି।
ବୋଲେ ଆପଣ ବର୍ତ୍ତମାନ ଯେନ୍ ଧାରଣାରେ ବସିଛନ୍ ସକାଳର 11ଟାରୁ, ଆପଣଙ୍କର ଉଦ୍ଦେଶ୍ୟ କାଣା ଅଛି? ଆପଣ ଏହାନି ଆପଣ ଖାନା ପିନା କେନ୍ତା କରୁଛନ୍ ଏଇ ଜାଗାରେ? ଆପଣ ଫେର୍ ଆପଣ ମିସେସ୍ ଦୁଇ ଜଣ ବୋଧେ? ଦୁଇ ଜଣ ଆପଣ, ସେ ଆପଣଙ୍କୁ ସହଧର୍ମିଣୀ ଯେତେବେଳେ ଆପଣଙ୍କୁ ଏଇ ଧାରଣାରେ ସହଯୋଗ କରୁଛନ୍, ତ ଦୁଇ ଜଣଙ୍କର ଖାଇବାର ପିଇବାର, ବୟସ୍କ ଲୋକ ଆନ୍, ଆପଣଙ୍କର କେନ୍ତା ପ୍ରକାର?
ନାଇଁ, ଖାଇବାରଟା ଖାଇଦୁ ଆମେ, ଖାଇଦୁ।
ଖାଇଦୁ। ଏଇଟା କେତେ ବେଲ ତକ୍ ଜାରି ରଖବେ ବୋଲୁଛନ୍ କାଣା?
ନ୍ୟାୟ ନାଇଁ ପାଇବାର ତକ୍ ଆମେ ନାଇଁ ଯାଉଁ।
ତ ଏଇ ରାତି ସାରା ଏମିତିକରି ରହିବେ ଆପଣ?
ରହିମୁ, ରାତି ସାରା ନାଇଁ, ଯେତ୍କି ଦିନ ଲାଗ୍ବା ରହେମୁ।
ଆଜ୍ଞା, ଆପଣ ଶୁଣିପାରୁଥିଲେ ଆଜ୍ଞା, ତାଙ୍କର କିଛି ସମସ୍ୟା ରହିଛେ ଯେନ୍ଟାକି ପ୍ରଶାସନ ତାଙ୍କର କଥା ନାଇଁ ଶୁଣବାର୍ ବୋଲି ଆଜ୍ଞାଙ୍କର ଅଭିଯୋଗ ଅଛେ। କିନ୍ତୁ ଆଜ୍ଞାଙ୍କର କଥା ଶୁଣିଲା ବର୍ତ୍ତମାନ ସେ ମାଙ୍କର କଥା ଶୁଣମା, ସେ କାଣା କହୁଛନ୍, କାଣା ଚାହୁଁଛନ୍, ଆପଣ ଦାବି କାଣା ଅଛି? ଆଜ୍ଞାଙ୍କୁ ଆପଣ ସହଯୋଗ କରୁଛନ୍, ସେ ଧାରଣାରେ ଆଜ୍ଞା ବସିଛନ୍, ତାଙ୍କୁ ନ୍ୟାୟ ନାଇଁ ମିଲି ଆଜ୍ଞାଙ୍କର କହିବାର ହିସାବେ। ତ ଆପଣ ଆଜ୍ଞାଙ୍କୁ ସହଯୋଗ କରୁଛନ୍, ଆପଣ କେତେବେଲେ ତକ ଇ ଧାରଣାରେ ରହିବାର୍ ଲାଗି ଚାହୁଁଛନ୍? କାଣା ଆପଣଙ୍କର ଅସୁବିଧା?
ଆମକୁ ନ୍ୟାୟ ମିଲବାର୍ ତକ୍।
ଠିକ୍ ଅଛେ ଆଜ୍ଞା, ଆମେ ପ୍ରତିକ୍ରିୟା ନଉଥିଲୁ, ଶୁଣୁଥିଲୁ। ଆଜ୍ଞା ଜଣେ ପ୍ରଶାସନଙ୍କର ପାଖକେ ବାର ବାର ଗୁହାରି କରୁଛନ୍, ତାଙ୍କର ଅଭିଯୋଗ ଦଉଛନ୍, ସେ ଅଭିଯୋଗ ପ୍ରଶାସନ ନାଇଁ ଶୁଣବାର୍ ବୋଲି ଆଜ୍ଞା କହୁଛନ୍। ତାଙ୍କର କଥାକେ ଆମେ ଭିତ୍ତି କରି ଯାହା ଆପଣଙ୍କୁ ଶୁଣାଲୁ, ଦେଖାଲୁ। କିନ୍ତୁ ଆମେ ଅପେକ୍ଷାରେ ରହେମା। ବର୍ତ୍ତମାନ ସେ ଆଜ୍ଞା ମାନେ ଯେତେବେଲେ ଧାରଣାରେ ଅଛନ୍, ତ ଗୋଡ଼ଭଗା ନ୍ୟୁଜ୍ ମଧ୍ୟ ସେ ଆଜ୍ଞାଙ୍କର ସାଙ୍ଗେ ଇଠାନେ ଉପସ୍ଥିତ ରହେବା, ଯେତେବେଲେ ପର୍ଯ୍ୟନ୍ତ କିଛି ଉପରିସ୍ଥ ଅଧିକାରୀ, କିଛି ପ୍ରଶାସନିକ ଅଧିକାରୀ ନାଇଁ ଆସୁଛନ୍ ଇ ଜାଗାକେ। ଆମେ ମଧ୍ୟ ଇ ଧାରଣାରେ ଆଜ୍ଞାମାନଙ୍କର ଯେତେବେଲେ ମାନେ ବୟସ୍କ ଆନ୍, ବୃଦ୍ଧା ଆନ୍, ଆଉର୍ ତାଙ୍କର ଶରୀର ମଧ୍ୟ ବର୍ତ୍ତମାନ ସୁଟ୍ ନାଇଁ କରୁଥିବା ଏଇ ପରିସ୍ଥିତିରେ ଏଇ ଜାଗାରେ, ତ କେତେବେଲେ ସେ ପ୍ରଶାସନିକ ଅଧିକାରୀ ଆସିବେ? ଆଉ ଗୋଟେ ପକ୍ଷର କଥା ଆମେ ଶୁଣିକରି ଚ୍ୟାନେଲ୍କେ ଆମେ ନାଇଁ କହିପାରୁ, କିଛି ନିଷ୍ପତ୍ତି ବି ଆମେ ନେଇପାରୁ କି ଆପଣଙ୍କୁ କିଛି ତାର ସମ୍ପୂର୍ଣ୍ଣ କଭରେଜ ନାଇଁ ଦେଖେଇ ପାରୁ। ଏ ଆଜ୍ଞାମାନଙ୍କର କଥା କେତେ ଦୂର ଯୁକ୍ତିଯୁକ୍ତ, ସେ ଆଜ୍ଞାମାନେ ଯେନ୍ ସମସ୍ୟା ଦେଇଛନ୍, ଯେନ୍ ସମସ୍ୟାରେ ହାନି ଗତି କରୁଛନ୍, ଯେନ୍ ଧାରଣାରେ ବସିଛନ୍, ସେ ଆଜ୍ଞାକୁ କେନ୍ତା ପ୍ରକାରର ନ୍ୟାୟ ମିଲବା କି ନାଇଁ ମିଲେ, ସେ ସବୁ ଜିନିଷ ଜାନବାର୍ ଲାଗି ଆପଣ ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍। ଆମେ ଅପେକ୍ଷାରେ ଆଜ୍ଞାମାନଙ୍କର ସାଙ୍ଗେ ମଧ୍ୟ ଏହାନି ଥିମୁ, ଯେପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଏଠାନିକେ ଆସି ନାଇଁ ଥିବେ ଆଉ ଇ ବିଷୟରେ କିଛି ସମାଧାନ ନାଇଁ ହେବା, ସେ ପର୍ଯ୍ୟନ୍ତ ଗୋଡ଼ଭଗା ନ୍ୟୁଜ୍ ମଧ୍ୟ ଆପଣଙ୍କୁ କଭରେଜ ଦଉଥିବା ଆଉ ଏଇ ଜାଗାରେ ରହିଥିବା। ଅପେକ୍ଷାରେ ରହୁନ୍ ଗୋଡ଼ଭଗା ନ୍ୟୁଜ୍।
ମୋ ନାଁ କ୍ଷୀରରଞ୍ଜନ କର୍ଣ୍ଣ, ଆର୍ ମୁଇଁ ସୋସାଇଟିର ଗୋଟେ ଚାଷୀ ମେମ୍ବର ବି ଅଛେ, ଆର୍ ମୁଇଁ ନାଗରିକ ବି। ସେ ଯେହେତୁ ଗୋଟେ ବୃଦ୍ଧ ଅବସ୍ଥାରେ ତାଙ୍କର ଯଦି ଏତ୍କି ବରଷ ହେଲାନ, ତାଙ୍କର କିଛି ଫାଇନାଲ୍ ନାଇଁ ହେଇପାରବାର୍ ବେଲେ ତାକୁ ଆମେ ନ୍ୟାୟ ଦରକାର ଅଛେ। କିନ୍ତୁ ଗୋଟେ ଜିନିଷ, ଯେନ୍ AR କି DR ଯେନ୍ ଜିନିଷ ଫାଇନାଲ୍ କରୁଛନ୍ କି ହାଇକୋର୍ଟ ଯେନ୍ ଡିସିଜନ୍ଟା ଦଉଛନ୍, ସେ ଡିସିଜନ୍ ଉପରେ ମାନେ ଫାଇନାଲ୍ କରି ନ ପାରବା। ତ ଏମାନଙ୍କର ଉପରେ ଆର୍ ଗୋଟେ କିଏ ଅଫିସର ଅଛେ ଯେ ଆମେ ଜାନି ନାଇଁ ପାରବାର୍, ସେଟାକେ ଇନକ୍ୱାରି କରାଯାଉ। ତାପରେ ଯେନ୍ ଇହାଦେ ଯେନ୍ ଗୋଟେ ବୟସ୍କ ଜିନିଷଟେ ବଇଛନ୍, ଇନୁ ଡାଇରେକ୍ଟର କିଏ ଗୁଠେ ନାଇନ କି ପ୍ରେସିଡେଣ୍ଟ ବି କିଏ ନାଇନ। ଯେହେତୁ ଜନପ୍ରତିନିଧି ମାନେ ଗୋଟେ ଡାଇରେକ୍ଟର ହେ, ତ ଯଦି ଇନୁ ଯଦି ସେ ଲୋକମାନଙ୍କର ଅସୁବିଧାରେ ଯଦି ଠିଆ ନାଇଁ ହେଇପାରିଲେ ବେଲେ ସେମାନଙ୍କର ଥାଇକି ନା ଥାଇ ଲାଭ କାଣା? ଇମିଡ଼ିଏଟ୍ ସେ ବୋର୍ଡ଼କେ ଭଙ୍ଗାଯାଉ। କାଣା କରୁଛନ୍, ଗୋଟେ ପ୍ରି ପ୍ଲାନ୍ରେ କାମ କରୁଛନ୍। ସେମାନେ 150 ଲୋକ ଖାଲି ଭୋଟ ଦେଇ ପାରୁଛନ୍। ଆମର ଇନୁ 4500 ମେମ୍ବର ଥାଇକିରି ବି 150 ଲୋକ ଖାଲି ଭୋଟ ଦଉଛନ୍। ତ ସେମାନେ କାଣା କରୁଛନ୍, ଯିଏ ମାନେ ତାକର ଲୋକ ସେମାନଙ୍କରଟା ତାମାନେ ପଇସା ଭରିକିରି ମେମ୍ବର କରି ନେଇଛନ୍, ଆର୍ ସେମାନେ ହିଁ ଭୋଟ ଦଉଛନ୍, ସେମାନେ ହିଁ ଡାଇରେକ୍ଟର ଉଠୁଛନ୍, ଆର୍ ସେମାନେ ହିଁ ପ୍ରେସିଡେଣ୍ଟ ତିଆର କରୁଛନ୍। ଆର୍ ସେ ପ୍ରେସିଡେଣ୍ଟ ତିଆର ହେଲା ଉତାରୁ ସେମାନେ ଦୁର୍ନୀତିକେ କରୁଛନ୍। ଯେନ୍ଟା ସୋନପୁର ଜମିରେ ଗୋଟେ ଦୁସରା ଡିଷ୍ଟ୍ରିକ୍ଟର ଜମିରେ ଆମର ଇନ ତ ରୁଲ୍ ନାଇନ ଯେ ଲୋନ୍ ଦେବାର। ମାନେ ଲୋନ୍ ଦେଲେ କେନ୍ତିକିରି? ଲୋନ୍ କାର ପାରମିସନ୍ ବଲରେ ଦେଲେ? ଆର୍ ସେ ଲୋନ୍ ଯେତେବେଲେ ଜଣା ପଡ଼ଲା, ମାନେ କ୍ଲୋଜ୍ କରିନେଲେ। ତ କ୍ଲୋଜ୍ ଯେତେବେଲେ କଲେ, ସେତେବେଲେ ଉପର ପଦାଧିକାରୀ ତାକର ଉପରେ କାଁ ଆକ୍ସନ୍ ନେଲା? ସେମାନେ ତ ଭୁଲ ତ ପହଲା କରିଛନ୍ ନା, ତାକର ଉପରେ କାଁ ଆକ୍ସନ୍ ନେଲା ସେ? ମାନେ ମୁଇଁ କିଛି ସେଟା ଇ ବାବଦରେ ନାଇଁ ଜାନି ବୋଲଛନ୍, ନାଇଁ ଜାନି ବୋଲଛନ୍। ତ ସେଟା ସେ ଉପର ଅଧିକାରୀ ସେମାନେ ଜାନବାର ଜରୁରୀ ଅଛେ କି ନାଇଁ, କେନ୍ଟା ହେଲା କି କେନ୍ଟା ନାଇଁ ହେଲା ବୋଲିକରି? ଚାଷୀର ସୁବିଧା ଇନୁ କାଣା ହେଲା, କାଣା ନାଇଁ ହେଲା ବୋଲିକରି ଜାନବାର ଜରୁରୀ ହେ। ତାର ଟାଇମ୍ରେ ଅସୁବିଧା ହଉଛେ। ଆମର ପୁରା ବିଶ୍ୱାସ ଅଛେ, ମାସେ ପରେ ଯଦି ସେ ଜିନିଷଟା ନାଇଁ ହେଇପାରିଲା, ତାପରେ ଆମେ ବିକଳ୍ପ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେମୁ।
ଠିକ୍ ଅଛି। ହଁ, ଠିକ୍।
ଆପେକ୍ସ ବାଲା କହୁଛନ୍ ଯେ ଆପଣଙ୍କର କ୍ଲେମ୍ ନାଇଁ ନ ବୋଲିକି ସେମାନେ ରିପୋର୍ଟ ଦେଇଛନ୍। ଆମେ ଦେଖମା ତ, ଅନୁଧ୍ୟାନ କର୍ମା, ମତେ କହିନି।
ନାଇଁ, ଯଦି ଲେଖାର କିଛି ମୂଲ୍ୟ ନାଇଁନ ବୋଲେ ମୋର୍ କ୍ଲେମ୍ ନାଇଁନ। ଯଦି ବୋର୍ଡ଼ ପାସ୍ କରିଛି ଆର୍ ଲେଖାର ମୂଲ୍ୟ କିଛି ନାଇଁନ ବୋଇଲେ ମୋର୍ କ୍ଲେମ୍ ନାଇଁ।
ଦେଖମା, ତଦନ୍ତ କର୍ମା।
ଆଉ ପଇସା ମୋର୍ନୁ ଯେନ୍ଟା ଅସୁଲ କରିଛନ୍, ମୁଇଁ ନାଇଁ ଖାଇ ମୋର୍ ଘର ଦ୍ୱାର ଜବତି କରିନେଲି। କେନ୍ତା ମତେ ବାଧୁଥିବା ଖାଲି କହ।
2 ଦିନ ତଳେ ଯେନ୍ ଆମେ କଥା ହେଇଥିଲୁ, ସେ ଲେଖା ତ
ଆଜ୍ଞା। ମୁଁ ତ ଆଗରୁ କହିଲି, ମୋର୍ ଦେହରୁ ଦାଗ ପହଲା ମେଟନ୍ ବୋଇଲି।
ଆମେ
ପଇସା ନାଇଁ ଖାଇ ମୋର୍ ଘର ଦ୍ୱାର ଜବତି କରିନେଲି। ଆଶ୍ଚର୍ଯ୍ୟ କଥା, ସେ ପଇସା ଫେର୍ ୱାପସ କର ବୋଲି କୋର୍ଟ କହିଲା, ସେ ପଇସା ବି ମତେ ନାଇଁ ଦେଲେ। ଇଟାଠୁ ଆର୍ ମାନେ ଓଡ଼ିଶାରେ ଏନ୍ତା କାମ ନାଇଁ ହେଇପାରେ।
ଦେଖମା।
ଜଣେ ନାଇଁ ଖାଇ ତାର ଘର ଦ୍ୱାର ଜବତି କରି ନେବାଟା ଫେର୍ 80 ସାଲର କଥା ଆଜ୍ଞା, 26/3/80 ଅନୁମାନ କରୁ। ତଥାପି ମୁଇଁ ସହି କରି ରହିଲି। ଇହାଦେ ବୋର୍ଡ଼ ପାସ୍ କରିଛେ, ଆର୍ ଥରେ ୟାର ଅର୍ଡ଼ର ଦେଲେ ପଇସା ଦେଇନେମା ବୋଲି।
ଆମେ ଏନକ୍ୱାରି କର୍ମା।
ଫେର୍ ନାଇଁ ଆଜ୍ଞା, କାଗଜ ଅଛେ। 25/6/10ରେ ଫେର୍ ୟାର ଅର୍ଡ଼ର ଦେଲି, ଦେଇଦିଅ ପଇସା ବୋଲି, ନାଇଁ ଦେଲେ।
କାଗଜ ଦେଖ, କାଗଜ ଦେଖ, ସେ କିଛି ଏଇଟା ନାଇଁ।
25 6
25/6/10ରେ।
10।
ହଁ, 25 6 ନାଇଁ, 25/6/10ରେ ସେକେଣ୍ଡ ଅର୍ଡ଼ର ଦେଲେ।
ନାଇଁ, 18 2018ରେ ଏନକ୍ୱାରି ହେଇଛେ ବୋଲୁଛନ୍।
ସେଟା 26/4/2005ରେ ଗୋଟେ ଅର୍ଡ଼ର ଦେଇଥିଲେ।
ମାନେ କେନ୍? ନାଇଁ, 25/6/2010ରେ ପେମେଣ୍ଟ କର ବୋଲିକରି ଫେୟାର ସେସ୍ ହେଲେ।
ହଁ, ପେମେଣ୍ଟ କର ବୋଲି, କ୍ଲିୟର କର ବୋଲି। ତାପରେ ଏଇ 13/3/25 କଥା ବି ଛାଡ଼ୁନି, ଏଇଟା ମୁଁ ନାଇଁ ଧରବାର୍। 13/3/25ରେ ଫେର୍ ଗୋଟେ ଦେଲେ, ଫେର୍ ବୋଇଲେ ଏଇଟା ଫିକ୍ଟିସିୟସ୍ ବୋଲି। ମୁଁ ତ କହିଲି, ଯଦି ଫିକ୍ଟିସିୟସ୍ ମାନେ ସନ୍ତୋଷ ପଣ୍ଡା କାମ ନାଇଁ କରୁଥାଏ, it is fictitious ବୋଲି ଲେଖିନେ ମୋର୍ ମନ ଖୁସି ଯିବା ବୋଲି। କିଛି ସେଟା ବି ଦେଲି, ତାହେଲେ ନାଇଁ ଦେଲି।
ଠିକ୍ ଅଛି ପଣ୍ଡା ବାବୁ, ଆପଣ ମନରେ ଅଭିମାନ ଅଛି, ଠିକ୍ କଥା।
ହଁ, ଅଭିମାନ ତ ରହେବା ଆଜ୍ଞା।
ସେଥିଲାଗି ତ ଆମେ ଚାହୁଁଛୁ ଯେ ଭଲ କରି ନାଇଁ, ଠିକ୍ କଥା, ବାରମ୍ବାର ଆପଣ ଜଣେଇଛନ୍, ମନା ନାଇଁ କରବାର୍।
ମତେ କେନ୍ତା ବାଧୁଛେ ମୁଇଁ ଖାଲି ଜାଣୁଛି। ଆପଣ ତ ଦେଖିଛନ୍, ବାକି କିଏ ନା ଦେଖିଲେ, ଆପଣ ତ ଦେଖିଛନ୍। 10 ବରଷ ହେଲା ତାର ମାନେ ଦୌଡ଼ି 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 50 ବରଷ ହେଲା ମତେ ଘାଣ୍ଟି ନେଲେ ନା।
ହେଲେ ତ ଏତ୍କି ଦିନ ଦେଲେ, ଆଉ ମାସେ ଆମେ ଅପେକ୍ଷା ନାଇଁ କରୁ କାଁ? କଣ ମନରେ ତ ଅଛି ଆପଣଙ୍କର କିଛିଟା, ଆମେ ଡିଟେଲ୍ ବାହାର କର୍ମା ବୋଇଲି ପରେ ଆପଣଙ୍କୁ ଫୋନ୍ରେ ବି କହିଛେ, ମୁଁ କାଲି ବି କହିଲି।
ହଁ, ଆପଣ କହିଲେ ଆଜ୍ଞା, ମୁଇଁ ହଁ ବୋଇଲି। ଆଜ ଆପଣ ଅଛନ୍, କାଲିକେ ଟ୍ରାନ୍ସଫର୍ ହେଇଯିବା, ପଳେଇବି।
ହେଇଗଲେ ତାର୍ ଲାଗି କିଛି ତ ଉତ୍ତର ନାଇଁ ନ ମୋ ପାଖରେ।
କାଣା ବୋଇଲେ ମାନେ କହୁଛି ବୋଇଲେ ହେନ୍ତା କଥା କାଣା କରି ଇଟା ଏନ୍ଥେ ଆଜ୍ଞା, ଏନ୍ଥେ ହେଇ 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 ଲାଷ୍ଟ ଇଟା ତାର ମାନେ ଇ ବୁଦ୍ଧି ଧରିଲି।
ମୁଇଁ ଯଦି ଟ୍ରାନ୍ସଫର୍ ପଳେଇ ଯିମି ବେଲେ ଆଉ ମୋର ନ ଉତ୍ତର ଅଛି କାଁ କହୁନ୍?
ଆର୍ ଆମେ ମରି ପଛେ ଯିମୁ ଆଜ୍ଞା।
ନାଇଁ, ଏଇ ବୁଦ୍ଧି ଧରିଲା ପରେ ଆପଣ
ନାଇଁ, ଆମେ ନାଇଁ ଯାଉଁ ଆଜ୍ଞା। ଆପଣ ଯେତେ ଦିନ ଲାଗ୍ବା ଆପଣ କରୁନ୍, ଆମେ ସେ ନ୍ୟାୟ ଧରିକରି ଯିମୁ। ମୁଇଁ ଲେଖିକରି ଦେଇଦେଇଛି, ନ୍ୟାୟ ନେମୁ ନା ଆମର୍ ଲାଶ ଘରକେ ଯିବା। ଆପଣ ଯେତ୍କି ଦିନ ଲାଗ୍ବା ଆଜ୍ଞା, ଆପଣଙ୍କର ଯେତ୍କି ଦିନ ଲାଗ୍ବା ଲାଗୁ, ଆମେ ବସିଥିବୁ।
ମୋର ତରଫରୁ ମୁଇଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ ଆସି
ଇନୁ ନାଇଁ ବସ ବୋଇଲେ ବି ବାହାରେ ଯାଇକରି ବସ।
ଦେଖୁନ୍ ତାହେଲେ ଆପଣ ଯେନ୍ତା କହିବେ ତାହେଲେ ଆପଣ ଦେଖୁନ୍, ଆପଣଙ୍କର ପେମେଣ୍ଟଟା କ୍ଲେମ୍ଟା କେ ମୁଇଁ ଏନକ୍ୱାରି ନାଇଁ କରିକି ତ କହି ନାଇଁ ପାରେ।
ଆର୍ କାଣା କରମୁ ଆଜ୍ଞା? ଆର୍ କେତେ ଦିନ ଦମ ଧର୍ମୁ? ନାଇଁ, କାଗଜ ପତ୍ର ଦେଖିବେ, ଯଦି ସେଟା ଜେନୁଇନ୍ ଆଏ।
କିଏ କହିପାରବା?
ସବୁ ତ ଯାହା ବୋଇଲେ ସୋସାଇଟି ବାଲେ ମୁଇଁ ସବୁ କଲି ଆଜ୍ଞା। ନାଇଁ ଦଉ ବୋଇଲେ ଜଣେ ଗୋଟେ ଜିଦି ଅଛେ ତାଙ୍କର, ନାଇଁ ଦଉ ବୋଲି।
ସେ କଥାଟା ଆପଣ ଯଦି କହିବେ ମୋତେ ପେମେଣ୍ଟ ଦେଲେ ମୁଇଁ ଉଠମି ବୋଲବେ ବେଲେ ମୋର୍ନ ଉତ୍ତର ନାଇଁନ ଆଉ।
ବୁଝୁଛେ ଆଜ୍ଞା, ମୁଇଁ ଆର୍ ନାଇଁ, ମୁଇଁ ଆର୍ ଅବୁଝା ହେମି ଆଜ୍ଞା। ନାଇଁ, ଆଚ୍ଛା, କାଣା ଆର୍ କର୍ମି ଫିର୍ ମୁଇଁ?
ଆମେ ଏନକ୍ୱାରି କଲେ ତ କହିପାରମା।
ପିଲାମାନେ ଯେନ୍ଟା ବୋଲବେ ସେଟା। ବାବୁ, ତୁଇ କାଁ ବୋଲଛୁ କହ।
ଏନକ୍ୱାରି ନାଇଁ ହେଇକରି ତ ମୁଇଁ ନାଇଁ କହିପାରେ ନା।
ନାଇଁ ସାର୍, ଆପଣ ଏଇ ଜିନିଷଟା ଆଗରୁ ଯଦି ଜାଣିଥିଲେ ତାର ଉପରେ ଆପଣ କିଛି ତ ନାଇଁ କରି।
ଆର୍ ମୁଇଁ ନା କହେ, ଆର୍ ମୋର୍ ତୁଣ୍ଡ ବନ୍ଦ ଆଜ୍ଞା।
ଆପଣ କାଲିକା ଆଜି ଷ୍ଟ୍ରାଇକ୍ ଅଛେ, ବସବାର ଅଛି। ଆପଣଙ୍କୁ ତ ସବୁ ପେପର ସମସ୍ତଙ୍କୁ ଦିଆହେଇଥିଲା।
ପେକ୍ସ ଏନକ୍ୱାରି କରିଛେ 2018 ମସିହାରେ।
ସାର୍, କାଲିରଟା ଆମେ କହୁଛେ ସାର୍, ଆଜି ଅନଶନ ଯେନ୍ ବସବାର ଥିଲା, ଆପଣ କାଲିକା ହିଁ କହିଛନ୍, ସେ କଥାକେ ସିରିୟସ୍ ହେଇଛନ୍ କାଲିକା। ଟିକେ କିଛି ଦିନ ଆଗରୁ କହିଥିଲେ ଆଜି ଭିତରେ କାମଟା ସରିଯାଇଥିଲା।
ନାଇଁ, ନାଇଁ, ଆପଣ ନାଇଁ ଜାଣି ଯେନ୍ତା ନାଇଁ କହନ୍।
ଏବେ ଆସିକିରି ସାର୍ ଟାଇମ୍ ମାଗିଲେ ହେବା?
ଆସିକି ନାଇଁ ଆଉ ଟାଇମ୍ ନାଇଁ ମାଗବାର୍। ମୁଇଁ ତାଙ୍କୁ ସେ 3 ଦିନ ତଳେ ମୋର୍ ନିକେ ଆସିଥିଲେ, ଲେଖିକି ଦେଇଛନ୍। ସେତେବେଳେ ବି ଆମେ କଥା ହେଇଥିଲୁ ଏଇ ଷ୍ଟ୍ରାଇକ୍।
ନାଇଁ ସାର୍, ଏଇ ପେପରଟା ଯେନ୍ଟା ଯାଇଛି ସମସ୍ତଙ୍କ ନିକେ, ଆପଣଙ୍କୁ ବି ଯାଇଛି କି ଆମେ 22 ତାରିଖ ବସମୁ ବୋଲିକିରି।
ମୁଇଁ ତାଙ୍କୁ ସେଇ ଚିଠି ଅନୁସାରେ ତାଙ୍କୁ ଲେଖିକି ଦେବାର୍ ଲାଗି କହିଥିଲି। ସେ ଲେଖି ନାଇଁ, ତାଙ୍କୁ କହିଥିଲି ମୁଇଁ ଯେ ଆପଣ ସ୍ପେସିଫିକ୍ କହୁନ୍।
ନାଇଁ ଦେଇନା ସାର୍ କିଛି। ସାର୍।
ଏରିୟର ବେଲେ ତ ଆମେ ଦେଖୁନ୍, 1984ର ମସିହାର ଏରିୟର ବେଲେ ଆମେ ଜାଣିପାର୍ମା କେଁ? ସେ ମୋତେ ଯେନ୍ ଅର୍ଡ଼ର ଦେଲେ, ମୋତେ କପି ନେଇକରି ଦେଲେ। ମୁଇଁ ତାଙ୍କୁ କହିଥିଲି ଯେ ଆଜ୍ଞା, ମୁଇଁ ବୁଝୁଛେଁ ବୋଲି ବୁଝେଇଛେଁ ତାଙ୍କୁ।
ସାର୍, ମୋତେ ଗୋଟେ ଜିନିଷ ଜାଣିବାର ଅଛି କି ଆପଣଙ୍କର ଉପରେ ବୋର୍ଡ଼ କି ବୋର୍ଡ଼ ଉପରେ ଆପଣ?
କିଏ କାହାର ଉପରେ ନୁହେଁ, ଯାହାର ଅଧିକାର କ୍ଷେତ୍ରରେ ସେ ଅଛନ୍।
ନାଇଁ ସାର୍, ଗୋଟେ ଜିନିଷ ଅର୍ଡ଼ର ହେଇସାରିଲା ପରେ ଜଣେ କାଇଁ ନା ମାନବେ ସାର୍?
ସେମାନେ ଗୋଟେ ଇଲେକ୍ଟେଡ୍, ନାଇଁ, ଇଲେକ୍ଟେଡ୍ ବୋର୍ଡ଼ ଆନ୍ ତାଙ୍କର ଅଧିକାର ଭିତରେ ସେ
ଆପଣ ମୋର ସିନିୟର ଯଦି ଅଛନ୍ ଅଫିସର। ସାର୍, ଲେଟ୍ ମି, ଆପଣ ଯଦି ମୋର ସିନିୟର ଅଫିସର, ମୋତେ କିଛି ଗୋଟେ ଯଦି କହିଲେ ମୁଇଁ କର୍ମି କି ନାଇଁ?
ସେଟା ବି ତ ଆଜ୍ଞା।
ଲଫୁଲ ହେଲେ ତ ସେଇ ଜିନିଷ।
ସାର୍, ଲଫୁଲ ନାଇଁ ହେଲେ ଆପଣ କେନ୍ତେ କହିବେ ସାର୍?
ସେମାନେ କହୁଛନ୍ 2000, ଦେଖ, ସେଇ କଥା 2018 ମସିହାରେ ସେ 2018 ମସିହାରେ ଗୋଟେ ଏନକ୍ୱାରି ରିପୋର୍ଟ ସେ ଶୋ କରୁଛନ୍ ସେମାନେ ଯେ ଏଥିରେ କ୍ଲେମ୍ କୌଣସି ପେଏବୁଲ୍ ନାହିଁ ସେ ବୋଲିକରି।
ରେଟିଂଟା ଯଦି ଗୋଟେ ଜିନିଷ ଦିଆ ହେଲା, କିଛି ତ ଥିବା ଦେଇଥିବେ ନା, ଭରବାଲି ତ ଆପଣ ନାଇଁ ଦେଇ କିଛି।
ସେ ଉପରେ ଆମେ ଆଉ ଗୋଟେ ମାସେ ଭିତରେ ଆମେ ଏନକ୍ୱାରି କରିକି ରିପୋର୍ଟ ଦେମୁ।
ସାର୍, ରିପୋର୍ଟ ଆକ୍ଚୁଆଲି କେହି ନାଇଁ ଦେଖି
ଆଜ୍ଞା, କାଇଣ୍ଡଲି ଏଇ ଚିଠିଟା ଖାଲି ପଢ଼ିବେ
ଠିକ୍ ପଣ୍ଡା ବାବୁ, ରଖୁନ୍। ମୁଇଁ
ରିପୋର୍ଟ ସାର୍, ଆପଣ କାଇଣ୍ଡଲି ଭଲସେ ଦେଖୁନ୍, କେହି ପ୍ରପରଲି ନାଇଁ ଦେଖବାର୍ ସେ କାଗଜଟା, ହେଟା ହେନ୍ତେ ହିଁ ରହିଯାଉଛି ବୋଲିକିରି ଏତ୍କି ପେପର ହେଇଗଲାନ। ଗୁଟେ ଥିରେ ରିପୋର୍ଟ ଦିଆହେଇଛି କି ପଇସା ଦେଇଦେବ, ତାରପରେ କାଁ ହେଲେ ଚେଞ୍ଜ ହେବା କି ପଇସା ଫିକ୍ଟିସିୟସ୍ ଅଛି ବୋଲିକିରି? ମୁଇଁ ବୁଝି ନେବାର ଅଛି ଏଇଟା ସାର୍। ମୁଇଁ ୟାର କାରଣ ଟୋଟାଲ ଯାହା ଅଛୁ ଆମେ ସମସ୍ତେ ସେ ବିଷୟ ଜାନବାର୍ ଲାଗି ଚାହୁଁଛୁ କି ଏଥିରେ କିଛି ଲ ଅଛି କି ନାହିଁ। ଆପଣ ହାୟର ଅଥରିଟି ଆନ୍ସର।
ଯଦି କ୍ଲେମ୍ ଯଦି ଦେଖ, ଯଦି କ୍ଲେମ୍ ଅଛି ସେ ବାଧ୍ୟ ପାଇବେ, କିନ୍ତୁ କ୍ଲେମ୍ ଯଦି ନାଇଁନ ପାଇବେ।
ସାର୍। ସାର୍, କେବେଠୁ ଦିଆହେଲା?
ଆଜ୍ଞା।
ଆଜି ଇ ମୋଡ଼କେ ଆସବାରଟା ଏଥିର୍ଲାଗି କିଏ ଦାୟୀ?
ଦେଖ, ପ୍ୟାକ୍ସ
ଆଜିକା ମୋର ବାପା 75 ଇୟର୍ସ ଇ ଏଜ୍ରେ ବସି, ମୋର ମାର ହାର୍ଟ ପେସେଣ୍ଟ, ସେଥିଲାଗି କିଏ ରେସ୍ପନ୍ସିବଲ୍ ହେବା?
ଇ ଏଜ୍କେ କାଁ ହେଲେ କଥାଟା ଆସବା? ଇ ସିଚୁଏସନ୍କେ କାଁ କରିବା? ତାଙ୍କ ନିଜର ଅଧିକାର ଲାଗି ସେ ଲଢୁଛନ୍ ନା ସାର୍।
ଆଗରୁ ପ୍ୟାକ୍ସ ଲେଖିକି ଦେଇଛେ ତାଙ୍କୁ, 3 ଦିନ ଆଗରୁ ଦେଇଛେ କି ନି ପତ୍ର ଯେ ଆଜ୍ଞା, ଆପଣଙ୍କର ପେୟ ଆମେ ଅନୁଧ୍ୟାନ କଲୁ ଏବଂ ପେବୁଲ ନାହିଁ ସେ ବୋଲିକିରି। ତା ଉପରେ ଆଜ୍ଞାଙ୍କର ମାନ ଅଛି ଯେ ନାଇଁ ଆଜ୍ଞା, ଏମାନେ ଭୁଲ କହୁଛନ୍ ବୋଲିକିରି, ଯେନ୍ଟାକି ଆମେ ତର୍ଜମା କର୍ମା।
ସାର୍, ମୋର କଥାଟା ଫେର୍ ସେନୁ ରହିଗଲା କି ସବୁବେଲେ କ୍ଲିୟରଲି କେତେବେଲେ ନାଇଁ ଲେଖବାର୍ ଯେ କାଣା କରବାର ଅଛି, କେତେ ଥର ଇନକ୍ୱାରି ହେବା, ଆଉ କେତେ ଏଜ୍ ମୋର ବାପାର ଅଛି, ଆର୍ କେତେ ଏଜ୍ ତକ୍ ରହିବେ ସେ ଜିନିଷଟା।
ସେଟା କିଏ ଡିସାଇଡ୍ କରବା?
ଆପଣ ଡିସାଇଡ୍ କରିବେ ସାର୍, ହାୟର ଅଥରିଟି ଆପଣ ବେଲେ ଆପଣଙ୍କୁ ହିଁ କହିମୁ।
ଆମେ ଗୋଟେ ତଦନ୍ତ ହେଲେ ତ ଡିସାଇଡ୍ ହେବା।
ସାର୍, ତଦନ୍ତଟା ନାଇଁ ହେବାର କାଁ ହେଲା? ହେଇଟା ତ ଫେର୍ ସେ କଥା
ଆଗରୁ ହେଇଛେ, ଫେର୍ ଦେଖ, ଆଗରୁ ବି ହେଇଛେ।
ଆଗରୁ ରିପୋର୍ଟ ମାନେ ଅଛେ ତିନିଟା, ଖାଲି ଏ ତିନିଟା ରିପୋର୍ଟ ସାର୍, ଆପଣ 5 ମିନିଟ୍ସ ଓନ୍ଲି ଲାଗ୍ବା, ଟିକେ ଦେଖିଦଉନ୍ ଯଦି ତାପରେ ଯାହା
ଆଜ୍ଞା, ଗୋଟେ ଚିଠି ଖାଲି ପଢ଼ି ଦେଖନ୍ତୁ ଆଜ୍ଞା, ଏଇ ଗୋଟେ ମାନେ କେନ୍ ଟାଇପ୍ର ଲେଖା ହଉଛି ଖାଲି ଦେଖୁନ୍, ଏଇ ଗୋଟେ ଚିଠି ଖାଲି ପଢ଼ୁନ୍।
ଆପଣ ଟିକେ ପଢୁନ୍ ନା ସାର୍।
ପ୍ରେସିଡେଣ୍ଟ କିଛି ନୁହେଁ ତାର ମାନେ 10ର କଥା ପରି ଆଜ୍ଞା।
ଦେଖବାକେ ପଡବା। 107 କଥାଟା ଶୁଣୁନ୍, 1071 2005ରେ କାଣା କହିଥିଲେ ମତେ ଦେଖ।
ବାସ୍। ଏ ଇଟା ଯେ ଏ ଦେଇଛେ, ହେଟା ବି ଅଛି ଆଜ୍ଞା। ସେଟା ବୋଇଲେ ତମେ ତାର ମାନେ ତାକେ ପେମେଣ୍ଟ କର, ଯଦି ତାର କେନ୍ କେନ୍ ରିକଭରି ପାର୍ଟି ଅଛେ ସେ ସବୁ କାଟି ନେବ, ବାକି ପଇସା ସମାନ ଚାରି କିସ୍ତି ହଁ, ସମାନ ଚାରି କିସ୍ତିରେ ତାକେ ପେମେଣ୍ଟ କରବ ବୋଲଛନ୍।
2005 କେ ରେଫର କରିଛେ ସେ। 2005ରେ କାଣା କହିଛେ ମତେ ଦେଖ। ସେ 5 କେ ରେଫର କରିଛନ୍, ଦେଖେଇ ଦଉନ୍ ସେନ। ତାପରେ ଏଇଟା ଯେହେତୁ ଅଛି, ଏତ୍କି ଦିନ ହେଲାନ, ପୁରୁଣା ମ୍ୟାଟର ବୋଲି ହଉଛି।
ଆଜ୍ଞା।
ସେମାନେ କହୁଛନ୍ ପେମେଣ୍ଟ ଡ୍ୟୁ ନାହିଁ।
ଏଇଟା ଇଣ୍ଟେନସନାଲି ସବୁ ଚାଲିଛି ଆଜ୍ଞା। ଏଇଠି ଆଇନ କାନୁନ କିଛି ନାହିଁ କି ଆପଣମାନଙ୍କର ଚିଠିର ବି କିଛି ଇଏ ମୂଲ୍ୟ ନାହିଁ। ଲରମ୍ଭା ସୋସାଇଟି ଗୋଟେ ମାତ୍ର ସୋସାଇଟି ଯେନୁ କିଛି ଭ୍ୟାଲ୍ୟୁ ନାହିଁ।
ଇ ଡେଟ୍ ପରେ ଆପଣଙ୍କୁ କୌଣସି ପେମେଣ୍ଟ ନାଇଁ ମିଲି?
ଟଙ୍କାଟେ ନାଇଁ ଦେଇ ଆଜ୍ଞା, ଦେଇଥିଲେ ଆର୍ କାଁ କରି ମୁଁ କହିତି ଆଜ୍ଞା। ମୁଁ ଏତ୍କି ଚୁହାଟା ଯେ ଫେର୍ ପଇସା ମାଗମି, ପଇସା ପାଇଥିଲେ।
ଆଫ୍ଟର ମାନେ ଡିଡକ୍ଟିଂ ଦ ରିକଭରି।
ଅର୍ଡ଼ର ଦେଲି ବେଶ, ଯେନ୍ଟା ପଇସା ଥିଲା ମୋର କାଟି କୁଟା ନେଇକରି ସେତ୍କି ବେଲେ ଦିନେ ଦିନେ ପଟି ଯାଇଥିଲା।
ଇ ପେମେଣ୍ଟଟା ନାଇଁ ଦେଇ କହୁଛନ୍?
ନାଇଁ ଦେଇ ପରେ ଦେଇଥିଲେ ଆର୍ କାଁ କରି ଏମିତି ଲାଗିଛି।
ଏଇଟା କେନ୍ ମସିହାର ପେମେଣ୍ଟ? ବିଲ୍ କେବେ ପ୍ରିପେୟାର ହେଇଛେ ଦେଖାଲେ। ଇ ତାର ପରେ ହେଇଛେ?
ନାଇଁ, ହେଟା ଇଟା ଆଗ ହେଇଛେ ଆଜ୍ଞା, ଇତାର ଉପରେ ଦେଲେ କେନ ଇଟା ୟାର ହେଟା ଇଟା ସେ 5,44,000 ପରେ ଆଜ୍ଞା, ଇଟା ସେ 5,44,000।
ନାଇଁ, ଏ ଯେନ୍ 5,44,000ର କହୁଛନ୍ ନା ଆପଣ?
ଏ ଦେଖୁନ୍, ଏ 5,44,000।
ଏଇଟା କେନ୍ ଡେଟ୍ରେ କେନ୍ତା ଜାଣିଲେ ଆପଣ, କେନ୍ ଡେଟ୍ରେ ବିଲ୍ ପ୍ରିପେୟାର
କିନ୍ତୁ ଏ ଯେ ଆଜ୍ଞା 20/5/82ରୁ।
82ରୁ ଯେ ଏଇ ଯେନ୍ ଲେଟର ଅନୁସାରେ ହେ ବିଲ୍ ପ୍ରିପେୟାର ହେଇଛେ କାଣା ଆପଣ କେନ୍ତା ଜାଣିଲେ?
ହଁ। ନାଇଁ। ଇଟା ବିଲ୍ ବନେଇକରି ବୋର୍ଡ ପଠାଲା ଆଜ୍ଞା ୟାରଙ୍କର ନିକି, ୟାର ତାର ଉପରେ ଅର୍ଡ଼ର।
ଏଇଟା ଏଇ ଯେନ୍ ଅର୍ଡର କଲେ।
ଆଜ୍ଞା, ଯେ ବୋର୍ଡ ପଠାଲା ଉତରୁ ୟାର ଅର୍ଡ଼ର ଦେଇଛନ୍।
30/11 2000, ଏଇଟା କାଣା ଜଣା ନାଇଁ ପଡ଼ବା। 2004-5ର ସିନା ବିଲ୍ଟା ସିନା 2004-5ର।
ଆଜ୍ଞା, ହେଟା ପଠାଲେ, ପଠାଲା ପରେ ଏଇଟା ୟାର ଅର୍ଡ଼ର ଦେଲେ ଯେ ତମେ 5,44,509 ଟଙ୍କା ଦିଅ, ତାର ଉପରେ ରିକଭରି ପାର୍ଟି ଅଛେ ମାନେ ସବୁ କାଟି ଦିଅ, ବାକିଟା ଇକ୍ୱାଲ୍
ଯଦି ଓଭରଡ୍ରାଫ୍ଟ କିଛି ଯଦି କରିଛନ୍ ନିଅ ବୋଇଲେ।
ହଁ, ବାକିଟା ଫୋର୍ ଇକ୍ୱାଲ୍ ଇନଷ୍ଟଲମେଣ୍ଟ ଦିଅ ବୋଇଲେ। ଏଇଟା 1,36,000 ବିଲ୍ ବି ପଠାଲେ।
ଏ ନାଇଁ, 1 ଲକ୍ଷ 5 44।
ନାଇଁ, ଚାରି ଭାଗ କଲେ କି ନାଇଁ?
ଚାରିଟା ଇନଷ୍ଟଲମେଣ୍ଟ ଯେନ୍ଟା କହୁଛନ୍।
ଚାରିଟା installment କଲେ।
ଆଚ୍ଛା।
ସେ ବାହାଦୁର ଅମାର ଏଇଟା ବନେଇଥିଲେ।
ଆଜ୍ଞା। ଆପଣ କିନ୍ତୁ ଯଦି ବୋଲବେ ନାଇଁ ଆଜ୍ଞା, ମତେ ଦେଲେ ସେଟା
ନାଇଁ, ବୋଲି କାହାକୁ କହେମୁ ଆଜ୍ଞା?
ଆପଣଙ୍କର ଅଛି ମତେ ହଇରାଣ କରାଯାଉଛି ବୋଲିକିରି ଏତ୍କି ରାଗ।
ନାଇଁ ବୋଲି ନାଇଁ।
ସାର୍, ଆକ୍ଚୁଆଲି ଲେଙ୍ଗଦିଅର ହଉଛି ଜିନିଷଟା ତ ବୋଲେ ଯେ କେହି ହିଁ ଭାବବା କଥାଟା ଲେଙ୍ଗଦିଅର ହେଲା। ଆପଣ ବି ଏବେ
ତମର ଭ୍ୟୁ ପଏଣ୍ଟରେ ବି ମୁଇଁ ଏଗ୍ରି କରୁଛି।
ସାର୍।
ଦୁଃଖ ଅଛି ମନରେ ବୋଲିକିରି।
କିନ୍ତୁ ମାନେ 10ରେ ହେବା ଗୋଟେ ଜିନିଷ, 18କେ ଫେର ଏକା ହେଲେ ସେ ଜିନିଷ 10ରୁ 8 ଭିତରେ ଏଇ ଜିନିଷଟା କହୁଛେ
ନାଇଁ ନ କହୁଛନ୍ ଦିଅ ବୋଲବେ।
ହେ କଥା କହୁଛେ।
ଏଇଟା ଆପଣଙ୍କ ମୁହଁରେ ଶୁଣଲୁ ଏବେ। 10ରୁ ଜଣେ ଦେଇଛେ, 18 କାଁ ଚେଞ୍ଜ ହେବା?
ନାଇଁ, ଏଇ ଯେନ୍ 2000 ସେ କହୁଛନ୍ ଗୋଟେ ପେମେଣ୍ଟ 2005ରେ ଦିଅ ବୋଇଲେ 4 ଲକ୍ଷ, ତାର ଆନ୍ସର କିଛି ଅଛି ତମର? ତମେ ନାଇଁ ଜାଣିଥିବ ନା ଏ ମ୍ୟାଟର ଗୁଡ଼ାକ ପୁରୁଣା ମ୍ୟାଟର।
ନାଇଁ, ଏଟା 10ର କଥା ଛାଡ଼।
ଧର ଏଇ ଯେନ୍
ଏଇ ଟାଇମ୍କେ ଏଇ ପଇସାଟା ଦେଇଥିଲେ ମୁଇଁ ପାଇଥିଲି।
2000 ଏଇ ଯେନ୍ ଏଇଟା ବିଲ୍ ବନିଛେ 2004ରେ।
ହଁ, 4।
ଆପଣ କହୁଛନ୍ ଇ ଅର୍ଡର ପରେ ବିଲ୍ ହେଲା ବୋଲିକିରି।
ନାଇଁ, ଇଟାର ପରେ ଇଟା ଅର୍ଡର ହେଇଛି କେନ ଆଜ୍ଞା? 4ରେ ବିଲ୍ ବନେଇଛି, 26/4/2005ରେ ଅର୍ଡର ଦେଇଛନ୍ ଇଟା।
କଥା ଦଉଛେଁ ସବକର ସାମ୍ନାରେ ଯେ ଆମେ ମାସେ ଭିତରେ ଆମେ ଛିଡ଼ାମା ବୋଇଲି ପରା।
ବେସ୍।
ଯେନ୍ଟା ଯାହା ଅଛି ମୁଇଁ ବି ଆଗରୁ ଦେଇଛନ୍ ଆମେ ARCS କେ ମୁଇଁ ତାଙ୍କର ଚିଠି
ଆଜ୍ଞା, ଗୋଟେ ଏକ ମିନିଟ୍, ଏକ ମିନିଟ୍ ଶୁଣ। ବାହାରିଥିଲେ ଇ ଅବସ୍ଥା ନାଇଁ ହେଇଥିଲା ଆଜ୍ଞା।
ମୋର କଥାଟା ଶୁଣୁନ୍। ଏବେ ବି ମୁଇଁ କହୁଛେ, ଆପଣ ଯେନ୍ କହୁଛନ୍ ତାଙ୍କର କାଗଜ ଦେଖିଛେ ମୁଇଁ। ମୋର କଥାଟା ଶୁଣୁନ୍। ଆପଣ ସାଇଡ଼ରେ ନାଇଁ କହିକିରି ସବୁଆଡ଼େ ଭାବୁନ୍। ଧରିନଉନ୍ ଆଜ୍ଞା ଯେନ୍ କାଗଜ ଦେଖାଲେ, ସୋସାଇଟିର କାଗଜ ଦେଖିଲେ ତ ମୁଇଁ କହିପାରମି ଯେ ତାଙ୍କରଟା ପେଏବୁଲ୍ ଅଛେ କି ସେ ପାଇବାର ଯୋଗ୍ୟ କି ନାଇଁ। ମୁଇଁ ଏବେ ବି ନାଇଁ କହିବାର ଯେ ପାଇବେ ହିଁ ବୋଲିକରି। ମୁଇଁ କାଗଜ ପତ୍ର ନାଇଁ ଦେଖିଲା ତ କହିପାରମି।
ନାଇଁ, ଠିକ୍ କହୁଛନ୍, ଆପଣ ଠିକ୍ କହୁଛନ୍, କାଗଜ ଦେଖିକରି।
କାଗଜ ପତ୍ର ଯଦି ପେଏବୁଲ୍ ଅଛେ ତ ଆପଣ ଅନ୍ ରେକର୍ଡ଼ ମୁଇଁ କହୁଛେ, ଆମେ ତାଙ୍କୁ ଅର୍ଡ଼ର ଦେମା, ସେ ପାଇବେ। କିନ୍ତୁ ମୁଇଁ ନାଇଁ ଏମିତି ବ୍ଲାଙ୍କଲି କହିପାରମି କେଁ ଯେ ସେ ପାଇବେ ହିଁ 4,55,000 ଟଙ୍କା ବୋଲିକରି? କହି ନାଇଁ ହୁଏ ନା।
ନାଇଁ ଆଜ୍ଞା, ମୋର୍ କହିବାର କଥା ପେପର ଦେଖିଛନ୍ ଆଜ୍ଞା, ସବୁଥିକେ ପେପର ଦିଆ ହେଇଛେ ଇ ଆପ୍ଲିକେସନ୍।
ଆପଣ ଯେନ୍ କହୁଛନ୍, ଆରେ ନାଇଁ, ସେ ସାର୍ ସେ ତାଙ୍କର କାଗଜ ଦେଖାଲି ମତେ। ସେମାନେ ଯଦି 2005 ମସିହାର କଥା ଏଇଟା, 5ରୁ ଇଆଡ଼େ ଯଦି ପେମେଣ୍ଟ ହେଇଥିବା, ଆପଣ ଜାଣିଛନ୍ କି ମୁଇଁ ଜାଣିଛେ, ମତେ ରେକର୍ଡ଼ ଏକା ବତାବା ନା।
ହଁ ଆଜ୍ଞା, ହଁ, ଠିକ୍ କହୁଛେ, ହଁ।
ନାଇଁ ବୁଝିଲେ? ସେ ଯେନ୍ ରେକର୍ଡ଼ ବିଲ୍ ବନିଛେ, ଗୋଟେ ସାଙ୍କସନ୍ ଅର୍ଡ଼ର ହେଇଛେ, ତାରପରେ ଆମେ ଦେଖିଦେମୁ ସବୁ।
ହୁଁ।
ମୁଇଁ ତ କହିଥିଲି, କହୁଛେ ଟାଇମ୍ ଲାଗ୍ବା, ଆମେ ଗୋଟେ ବନେଇ ଦଉଛୁଁ। ଆଉ ସେଟା ଆଜି ବସିଲେ ବୋଲିକରି ନାଇଁ, ଆପଣଙ୍କ ପୁଅ ବୋଧେ ତମେ ଯଦି କାଗଜ ଦଉନ୍ ବୋଇଲି, ଦେଇକିରି ମୁଇଁ ମୋର୍ ଡ୍ରରେ ରଖିଛେ।
ଆଜ୍ଞା, ହଁ, ସାନ।
ମୁଇଁ ତାଙ୍କୁ କଥା ଦେଇଥିଲି ଯେ ମୁଇଁ ଆଜ୍ଞା ଟେକଅପ୍ କରୁଛେଁ ବୋଲିକିରି। ମୁଇଁ ଅନଶନ କରବେ ବୋଲିକିରି ମୁଇଁ ଭାବିଥିଲି ଯେ ଅନଶନରୁ ଓହରି ଯିବେ ଆମର୍ନୁ କଥା ଶୁଣିଲା ପରେ ବୋଲି।
ନାଇଁ, ପୁରା ଉଡ଼ିଛି।
ମୁଇଁ ଆସିଛେ, ତାଙ୍କୁ କହିଛେଁ ବି ଫୋନ୍ରେ।
ଏତ୍କି ବର୍ଷ ହେଲା 15 ଦିନ।
ଆରେ ସେ ପଇସା ପାଇଲେ ମୋର କିଛି ଅସୁବିଧା ଅଛି କି ଭାଇ?
ନା, ମୋତେ କହିଲେ, ଆପଣ କହିଲେ ମୋତେ।
କିଛି ନାଇଁ ନା ସାର୍।
ଅଫିସିଆଲ ପଇସା ଏ ନା, ଏଇଟା ବ୍ୟକ୍ତିଗତ
ନାଇଁ ଆଜ୍ଞା।
କିନ୍ତୁ ସାର୍ ମାନେ
କାହାରି ନାହିଁ। ସେ କିନ୍ତୁ ମନ ହଁ ଏକ୍ଜାକ୍ଟଲି ନାଇଁ, ସେ କଥାଟା ଆମେ ଦେଖମା ଯେ ନ୍ୟାୟସଙ୍ଗତ ଭାବରେ ତାଙ୍କର ଜେନ୍ୟୁନ୍ କ୍ଲେମ୍ ଅଛେ।
ଆଜ୍ଞା, ଆମେ ନ୍ୟାୟସଙ୍ଗତ କଥା କହୁଛନ୍, କେମିତି ଅନ୍ୟାୟସଙ୍ଗତ କଥା କହୁଛନ୍? ହଁ,
ଏଥିରେ ବୋର୍ଡ଼, ପ୍ରେସିଡେଣ୍ଟ, ଡାଇରେକ୍ଟର ଏଥିରେ କିଛି ରୋଲ୍ ନାଇଁନ। ଯଦି ପେଏବୁଲ୍ ଅଛେ ସେ ପାଇବେ, ଏଇଟା ଲେଖିକି ରଖବ। କିନ୍ତୁ ନାଇଁ ନ ପେଏବୁଲ୍ ବଲବା, ରେକର୍ଡ଼ରେ ଦେଖେଇଦେବା ବୋଲେ ମୁଇଁ କହିପାରମି କି ଅର୍ଡ଼ର ଦେମି କାଏଁ?
ହଁ, ନାଇଁ, ଯଦି ମୋତେ ଦିଆ ହେଇଥିବା ବୋଲେ ମୁଇଁ ହେଲେ ଆର୍ କେନ୍ଥି ପାଇମି?
ସେ ସବୁ କଥାଟା ଦେଖମା ନା।
ଦିଆ ହେଇଛେ ବୋଲେ
ମୋତେ ଦିଆ ହେଇଥିଲେ ମୁଇଁ କେନ୍ଥି ପାଇମି?
ଦିଆ ହେଇକି ଆପଣଙ୍କ ରିକଭରି ଥିବା କି କିଛି ଥିବା ବୋଲେ ମୁଇଁ ହେଲେ କହିପାରମି କାଏଁ ପାଇବେ ବୋଲିକରି?
ଆଜ୍ଞା, ହଁ, ନାଇଁ,
ତ ସେଥିର୍ଲାଗି ଟିକେ ଟାଇମ୍ ଲାଗ୍ବା, ଗୋଟେ ମାସ ଟାଇମ୍ ଦେମା, ହେଲା।
ଠିକ୍ ଅଛି। ସେଟା ତାଙ୍କୁ ଜବାବ ଦେଲେ ବେଶ। ମୁଇଁ ହଁ, ମୋର ରାଜି ଆଜ୍ଞା, ମୋର କିଛି ନାହିଁ। ମୁଁ ତ ଆପଣଙ୍କୁ କହିଲି କା।
ଆପଣ ବୟସ୍କ ଲୋକଟେ, ରାତି ବସବେ, ଆମକୁ ହେଲେ ଭଲ ଲାଗ୍ବା ଆଜ୍ଞା କହୁନ୍?
ଆର୍ ଆରଟା ଏଇଟା ବି କହିଦେବେ ଏକା ସାଙ୍ଗେ।
ସେ ଯେନ୍
22,000।
ନାଇଁ, 22,000 ଯେନ୍ଟା ଆପଣଙ୍କର ସାଲେରୀ ରିକଭରି କରିଛନ୍ ବୋଇଲେ
ଇଟା ଯେନ୍ ଇଟା ତ ବେଶୀ ବାଧଲା। ଇଟା ଇ ପଇସା ନାଇଁ ହେଲେ ବି ମୋର୍ ମନ ଦୁଃଖ ନାଇଁ ଆଜ୍ଞା।
ଦେଖୁନ୍ କାଣା ହେଟା ଦେଖାନଲେ ମତେ
ଇଟା ଆପଣ ବାରମ୍ବାର ମୁଇଁ
3 ଏକର ଜମି ଭାବୁନ୍, ଆଜିର ଭ୍ୟାଲୁ କାଣା ଦେଖୁନ୍। ସେ ଟାଇମ୍ 5000 କି 6000 ଲେଖା ଏକର ବିକିଥିଲା ସେ ଟାଇମ୍। ଭାବୁନ୍ ତ, ଚିନ୍ତା କରୁନ୍।
ମାନେ କେତେ ମୋତେ ନଚେଇଛନ୍ ଖାଲି ଦେଖୁନ୍।
ହଁ।
ମୁଇଁ ତ ଏଇ କଥା ମାନେ ନାଇଁ ଦେଖିଲେ ମୁଇଁ କେନ୍ସି କଥାର ଷ୍ଟେଟମେଣ୍ଟ ଦେବା।
ହଁ, ନାଇଁ, ଆପଣଙ୍କ ଜଜମେଣ୍ଟଟା ଖାଲି ଦେଖାଲି କେନ୍ ଆଜ୍ଞା, ଦେଖାଲି।
ଆପଣ ମୋତେ ଜଜମେଣ୍ଟ ଅନୁସାରେ ମୁଇଁ ଫେର୍ ଦେଖ୍ମି ବୋଇଲେ ଯେନ୍ ଡିସ୍ପ୍ୟୁଟ୍ କେସ୍ର ଜଜମେଣ୍ଟରେ ସେ ଲେଖିଛନ୍ ଯେନ୍ଟା।
କିନ୍ତୁ ସେ ଦେଖୁନ୍, ସେଠି ଫେର୍ ବି ଏବେ କାଣା ଲେଖିଛନ୍, 1/1/84 ଦରମା ଖାତା ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଓଡ଼ିଶାଙ୍କୁ ପ୍ରଦାନ କରାଯାଇଅଛି। ଏହା ସମିତିର ପୂର୍ବତନ କର୍ମଚାରୀ ଶ୍ରୀ ସୁରେଶ ଛୁରିଆଙ୍କର କେସ୍ରେ ଦରକାର ପଡ଼ୁଥିବାରୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଓଡ଼ିଶାଙ୍କ ଠାରେ ଜମା ଦିଆଯାଇଅଛି। ଏହା ଆମର ହସ୍ତଗତ ହେଲା ପରେ ଏ ବିଷୟରେ କୌଣସି ପଦକ୍ଷେପ ନିଆଯାଇପାରିବ।
ଦେଖମା କେନ୍ କେସ୍ ରେକର୍ଡ଼ରେ ଯାଇଛେ। ଏଇଟା ଏଭରଟା କି ଆଗରଟା?
ଇଟା 18 ସାଲ ଏଇଟା ଲେଖିକରି ଦେଇଛନ୍ ପରେ ଆଜ୍ଞା, 18ରେ।
ମୁଁ କହିଲି ଆପଣଙ୍କୁ, ଫୋନ୍ରେ ବି କହିଛେ ଯେ ଯଦି ହାଇକୋର୍ଟ ବୋଲୁଛନ୍, କେନ୍ କେସ୍ ରେକର୍ଡ଼ରେ ଅଛି, ହାଇକୋର୍ଟରେ ଅଛି, ଆମେ ରିକ୍ୱିଜିସନ୍ ଦେମୁ, ରେକର୍ଡ଼ କଲ୍ ଫର୍ କର୍ମୁ, ସବୁ ଅଫିସିଆଲ ମ୍ୟାଟର ହେବା ନା।
ଆଜ୍ଞା, ହଁ ଆଜ୍ଞା, ହଁ, ଠିକ୍ ଅଛି ଆଜ୍ଞା।
ଆପଣ ଟିକେ ତା ଭିତରେ ପଶିଲେ ଯାଇକିରି ତ ମୁଇଁ କହିପାରମି ନା।
ବୋଇଲେ ହଁ, ହେଲା ହେଲା, ମୋର ମନ ଆର୍ ଦୁଃଖ ନାଇଁ ନ ଆଜ୍ଞା। ମୋର ଆପଣଙ୍କର ଉପରେ ମୋର ପୁରା ଭରସା ଅଛି।
ମୁଇଁ ଭରସା ଅଛେ ବୋଲେ ଆପଣ ମୋତେ ମାସେ ଟାଇମ୍ ଦଉନ୍, ମୁଇଁ ଏକା ହେମି, ନିଜେ ବସ୍ମି, ହେଲା।
ହଁ, ପୁରା ଭରସା ଅଛି।
ତମେ ଯେନ୍ଟା ରେକର୍ଡ଼ ତାଙ୍କର ବାହାର କରିଦେବେ।
ତୁମେ ନା ଭାବ, ତମର ଉପରେ ଫୁଲ ଭରସା ଅଛି, ତୁମର ଉପରେ ଫୁଲ ଭରସା ଅଛି।
କିଛି ନାହିଁ, ଗୋଟେ ବି ଭଲ୍
କିନ୍ତୁ ରେକର୍ଡ ପାତି ଠିକ୍ ଦେଖାବ।
ମତେ ଦେଖାବ। ଯଦି ହାଇକୋର୍ଟରେ ଧରିନଉନ୍, ହାଇକୋର୍ଟରେ କେସ୍ଟେ।
ମୋର୍ ନୁ ନାହେଲେ ଯେନ୍ଟା ଅଛି ମୁଇଁ ଦେଖାମି। ସେଦିନ ତମକୁ ଘାଏ ଦେଖେନି ସେ ରେଗୁଲେସନ୍ 6/81/82 ବୋଲି ଲେଖିଥିଲେ, ଦେଖେନି ତମକୁ, ଏଇଟା ଦେଖ ଏନ୍ତା କରିଛନ୍ ବୋଲି।
ଶୁନ ତୁଫାନ, ବୋର୍ଡ଼ ଗୋଟେ ଚାହେଁବା ଇଟା ଘରକେ ନାଇଁ ସେ ବୋଇଲେ ବି ହେନ୍ତା ନାଇଁ। ଆମେ ଚିଫ୍ ଏକ୍ଜିକ୍ୟୁଟିଭ୍ର ଦାୟିତ୍ୱ ଏ ଯେ ଆମେ ଯେନ୍ଟା ଲଫୁଲ୍ ହେବା, ସେମାନେ କହିଦେବେ ନାଇଁ ନ ବୋଇଲେ ବି ନାଇଁ ହୁଏ। ଯଦି ତାଙ୍କର ଦେୟ ଅଛି, ଆମେ ବାଧ୍ୟ ହେଇକିରି କର୍ମା, ବିନା ଆମେ ଏପ୍ରୁଭାଲ୍ ଦେମୁ।
ଯେଟା ଜେନ୍ୟୁନ୍
ଆଗରୁ ଏପ୍ରୁଭାଲ୍ ଆମେ ଦେଖମା ତାକେ। ଟିକେ ପୁରୁଣା ମ୍ୟାଟର୍ ଯେହେତୁ ଟିକେ ସମୟ ସାପେକ୍ଷ ଖାଲି ହେବା।
ହଁ, ନାଇଁ
ଫାଇନାଲ ତ ରହୁଛେ କଥା ଆଜ୍ଞା, ଏ ବୋର୍ଡ଼ର କଥା। ଇହାଦେ ଯେ ଷ୍ଟାଫ୍ ଅଛନ୍, ଏକ ନମ୍ବର ଷ୍ଟାଫ୍ ବାଲେ ଭଲ୍ ହେ।
ନାଇଁ, ବୋର୍ଡ଼ ମୁଇଁ ନାଇଁ ଶୁଣେ। ହଁ,
ଯେନ୍ ବୋର୍ଡ଼ ଅଛି ଇହାଦେ, ଇ ବୋର୍ଡ଼କେ ପୁରା ଏବଲିଶ କରିନେବାର କଥା ଫାଷ୍ଟ।
ଶୁଣନ୍ତୁ, ଇଲେକ୍ଟେଡ୍ ବୋର୍ଡ଼, ଆମେ ସେମାନଙ୍କୁ, ଆମେ ତାଙ୍କୁ ମୁଁ କଲ୍ ଫର୍ ନାଇଁ
ଆପଣ ଯଦି।
ଆଜ୍ଞା, ଆଜ୍ଞା, ଷ୍ଟାଫ୍ ବହୁତ ଭଲ ଅଛନ୍।
କରମି, ଚିଠି କରମି ତାଙ୍କୁ ନା।
ମୁଇଁ ଲେଖିଛେ ଆପ୍ଲିକେସନ୍ ପଢ଼ଲି କି ନାଇଁ ଯେ ବର୍ତ୍ତମାନ ତାର ମାନେ ସମ୍ପାଦକ ବହୁତ ଭଲ ବୋଲି ଲେଖିଛେ। ମୋର ଆପ୍ଲିକେସନ୍ରେ ଲେଖିଛେ ସେଟା। ଇହାଦେ ବହୁତ ବଢ଼ିଆ, ଏକ ନମ୍ବର ଚଲୁଛେ ଲରମା ସୋସାଇଟି।
ଆମେ ବାହାର କରିବୁ।
ଆର୍ ଆଗରଟା ଯଦି ଦେଖାମି ବୋଲେ ଯେନ୍ଟା ଦେଖାମି ଆର୍ ତ ନାଇଁ କହୁନ, ଯେନ୍ ନକଲି ଲୋନ୍, ନକଲି ଧାନ।
ବେପାରୀ।
141 ଲୋକନୁ 60,000 ଟଙ୍କା ଧାନ ହେଇଛନ୍, ସବୁ ନକଲି। ଲୋକ ନାଇନ ଆଜ୍ଞା, କିନ୍ତୁ ଧାନ ଘିନା ହେଇଛି, ନମ୍ବର ମାନେ ପଡ଼ିଛି ଧାନ।
ଅଲଗା ଡିଷ୍ଟ୍ରିକ୍ଟରେ ଲୋନ୍ ଦିଆଯାଇ ପାରସି କେଁ? ଅଲଗା ଡିଷ୍ଟ୍ରିକ୍ଟର ଜମିରେ ଲୋନ୍ ଦିଆଯାଇ ପାରସି କେଁ?
ଆମର ଏରିଆ
ତ ଲୋନ୍ ଦିଆ ହେଇଛେ, ତାକେ ସୁଝବାର୍ ଲାଗି ବି କୁହା ହେଇଛେ। ତ ପହଲା ଯେତେବେଳେ ସେମାନେ ଭୁଲଟା କଲେ, ତାର ଉପରେ କାଣା ଆକ୍ସନ? କିଛି ତ ଆକ୍ସନ ନାଇଁ ନେଇ। ତ ସେମାନେ ଜାଣା ବି କରିପାରନ୍ ସେମାନେ।
ଇହାଦେ
ଧାନ ବି
ହେଲା ଆଜ୍ଞା।
30 ବରଷ ହେଲା ଜଣେ ଡାଇରେକ୍ଟର କେନ୍ତା କରି ସେ ରହୁଛେ?
ହେଲା ଭାଇ।
2700 କି 30 3000 ଯାଇକିନା ଆମର ଚାଷୀ ଅଛନ୍ ଯେ ଯେତେବେଳେ ଭୋଟ ହେବା 150 ଥି ହେସି।
ସବୁ ପାସବୁକ୍
ନାଇଁ ହେଲା।
ଜଣେ ପାସବୁକ୍ ଥିଲେ ହିଁ ଦେଇପାରବା ଭୋଟ।
ଆଜ୍ଞା କହିଲେ ମାନେ ହେଲା ପରେ।
ଡିପୋଜିଟ୍ ମିନିମମ୍ ଥିବା।
ହଁ, ସେଟା
ମିନିମମ୍ ଡିପୋଜିଟ୍ 500 ଆଉ 100ର।
ଶୁଣୁନ୍, ସେଟା କାଣା ହଉଛେ ଶୁଣୁନ୍ ଆଜ୍ଞା। ପହଲା ଯେତେବେଳେ ଡିପୋଜିଟ୍ ହଉଛେ,
ଯେତିକି ଚାଷୀ
ଏବେ ନୋଟିସ୍ କର, ଗୋଟେ କାମଟେ କର। ନାଇଁ, ଆପଣଙ୍କର ଆନ୍ସର ମୁଁ କହୁଛି।
ମାନେ ଭୋଟ ହେଲା ବେଲେ ତାମାନେ 4000 ଚାଷୀ 4000 ଚାଷୀ ଭୋଟ ଦେଇପାରବା।
ସେକ୍ରେଟାରୀ ଏବେ କାଣା 500 ଟଙ୍କା ନାଇଁ ରଖବାର କେଁ ଆପଣଙ୍କର? ଏବେ
ନା ରଖବାର।
ବୁଝୁନ୍ ଟିକେ, ବାକି ଆମେ ଲୋନ୍ ମାଗଲା ବେଲେ ଯେନ୍ତା ଯାଇକରି ଘର ଘର ମାଗୁଛୁ, ଲାଲ ନୋଟିସ୍, ହଳଦିଆ ନୋଟିସ୍ ଯେନ୍ତା।
ଆମେ
ଭୋଟ ନାଇଁ ଦେଇପାର।
ଅଛି ଆମର ଚାଷୀମାନଙ୍କର।
ଭୋଟ ଦେଇ ନା ପାରବାର ଏଇଥିର୍ ଲାଗି ତୁମେ ପାସବୁକ୍ ଖୋଲ ଯେ ଭୋଟ ଦେଇ ଯେନ୍ 4000 ଭୋଟର ଯେନ୍ ଅଛନ୍, 4000 ଚାଷୀ ଅଛନ୍ ଆମର ଇନୁ, 4000 ଚାଷୀ ନୁ କାଁ ହେଲେ 150 ଚାଷୀ ଖାଲି ଭୋଟ ଦେବେ, ବାକି ଲୋକ କାଁ ହେଲେ ଭୋଟ ଦେଇ ନା ପାରବେ?
500 ଟଙ୍କା। ପଇସା ନାଇଁ ଡିପୋଜିଟ୍ କରୁଥିବେ।
ନାଇଁ, ସେଟା କହିଲି ପରେ, ସେଟା
କାଲି ଦିଅ ବୋଲଛେ ପରା ମୁଇଁ କହୁଛେ, ତମେ ମାନେ, ଆମେ ତ କହିମୁ, ତମେ ମାନେ ବି କୁହ ଯେ 500 ଟଙ୍କା ଡିପୋଜିଟ୍ ରଖିଲେ ଆମେ ମେମ୍ବର।
ନାଇଁ, ସେଟା ଆମେ କହିଲେ ବେଶୀ ହୁଏ।
ତ ଆମେ ବି କହିମୁ, ତମେ ବି କହ, ଦୁଇ ଜଣ କହ, ତମେ ବି କହ, ଆମେ ବି କହିମୁ ପରା।
ସମସ୍ତେ ମିଶୁ, ସମସ୍ତେ ମିଶୁ ଯେ ମେମ୍ବର ମାନେ
ମେମ୍ବର କାଁ ଥିଲେ ନାଇଁ ଦେବେ, କିନ୍ତୁ ପଇସା ନାଇଁ ଥିଲେ ସେ କାଟି ଦେବାଟା ଲାଷ୍ଟ ମୋମେଣ୍ଟ।
ଯାହା ତ ଆମର ଯେନ୍ 4000 ଚାଷୀ ଅଛନ୍, ଭୋଟ ଦେଲା ବେଲେ ଦଉଛନ୍ 150।
ଆରେ ବାପ।
ସମବାୟ ବୋଲେ ବୁଝିଟେ କଥା ବୋଲେ ସମସ୍ତଙ୍କୁ ଧରି କରିକି।
ମୁଇଁ କାଁ ଭୋଟ ଦେଇ ନାଇଁ ପାରବି, ଗୋଟେ ଚାଷୀ।
ଇ ସବୁ ଦୁର୍ନୀତି ସେଥିର୍ ଲାଗି ହଉଛି। ସେମାନେ ଡାଇରେକ୍ଟର ତାଙ୍କର ନିଜର ଲୋକ, ପ୍ରେସିଡେଣ୍ଟ ତାଙ୍କର ଲୋକ।
30 ବର୍ଷ ହେଲାନ ଜଣେ ଖାଲି 30 ବର୍ଷ।
ନା, ସୋନପୁର ଜମିରେ ଲୋନ୍ କେନ୍ତା ଦେଇ ପାରିଲେ ଆଜ୍ଞା, ମତେ କହୁନ୍।
ସନ୍ତୋଷ କୁମାର ପଣ୍ଡା, ପୂର୍ବତନ ସହକାରୀ ସମ୍ପାଦକ, ଲରମ୍ଭା ପ୍ରାଥମିକ କୃଷି ସମବାୟ ସମିତି। ଆଜ୍ଞା କହିଲା ପରେ ମୋର ଆଜ୍ଞା ଘରକୁ ମୁଇଁ ଆଗରୁ ବି ଜାଣିଛେଁ, 10 ବର୍ଷ ଆଗରୁ ଜାଣିଛେଁ। ମୋର ପୂର୍ଣ୍ଣ ଭରସା ହେଲା ଆଜ୍ଞା ଘରକର କଥା ଉପରେ। ଆର୍ ଇଟା ତାର୍ ମାନେ ମୁଇଁ ବିଶ୍ୱାସ କନି ଯେ ଆଜ୍ଞା କରିନେବେ ଏଇ କାମ ବୋଲି। କାଗଜପତ୍ର ଯେ ସବୁ ମୁଇଁ ଦେଖିକରି ଇଏ କରମି ବୋଇଲେ, ଯେତ୍କି ଦେଖବାର୍ କଥା ଇହାଦେ ଦେଖିଲେ ବି, ଯେତ୍କି ମୁଇଁ ଦେଖାବାର୍ କଥା ଦେଖେଇ ନେଲି ବି। ତାର୍ପରେ ଆସିକରି ମାସେ ଭିତରେ ମୁଇଁ ସବୁ କାମ କରିନେମି ବୋଇଲେ। ନାଇଁ, ଏତ୍କି ଆଜ୍ଞା ଘରକର କଥା ଉପରେ ମୋର୍ ପୁରା ଭରସା ଅଛି, ଆମେ ଉଠମୁ ଏତ୍କି। ତାର୍ପରେ ସମ୍ପାଦକ ବି ଭଲ୍ ଅଛନ୍, ସେଥିର୍ ଲାଗି ପୁରା ଇହାଦେ ମୋର୍ ବିଶ୍ୱାସ ହେଲା ଯେ ମୋର୍ କାମ ହେବା ବୋଲି। ଆମର୍ ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ବି ଆଇଛନ୍, ଅପନେ ବି ଅଛନ୍ ବୋଲେ ଆର୍ ଏଠି କିଛି ସନ୍ଦେହ ନାଇଁନ ବୋଲି ମୋର୍ ମନେ ହେଲା।
ମୁଁ Jugal Kishore Das, Deputy Registrar, Cooperative Society, Bargarh Division, Bargarh. ଦେଖନ୍ତୁ, ଆଜି ଲରମ୍ଭା ପେକ୍ସର ଜଣେ ପୂର୍ବତନ କର୍ମଚାରୀ, ଯିଏକି ଆସିଷ୍ଟାଣ୍ଟ ସେକ୍ରେଟାରୀ ଭାବରେ ରିଟାୟାର୍ଡ଼ ହେଇଗଲେଣି, ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କ ରିଟାୟାରମେଣ୍ଟ ହେବାର ଆଗରୁ କିଛିଟା ଏରିୟର କ୍ଲେମ୍ ତାଙ୍କର ଅଛି, ଯେଉଁଟାକି ପେମେଣ୍ଟ ହେଇନି ଏବଂ ବିଭିନ୍ନ କାଗଜପତ୍ର ସେ ଦେଖେଇଛନ୍ତି ଆମକୁ, ଆମେ ତର୍ଜମା କରୁଛୁ। ଯଦି ତାଙ୍କର କୌଣସି ଦେୟ ପେମେଣ୍ଟ ଏଯାଏ ହେଇନି ବୋଲେ ଆମେ ଆକ୍ସନ୍ ନେଇକି ଯେମିତି ପେମେଣ୍ଟ, ଏରିୟର ପେମେଣ୍ଟ ହେବ ଗୋଟେ ମାସ ଭିତରେ ତାଙ୍କୁ କଥା ଦେଇଛୁ ଏବଂ ସମସ୍ତ ପ୍ରକାର ଏନକ୍ୱାରି ଅନୁଧ୍ୟାନ କଲା ପରେ ଆମେ ତାଙ୍କୁ ନିଶ୍ଚିତ ଭାବରେ ଏ ବିଷୟରେ ପଦକ୍ଷେପ ନେବୁ।
କେତେ ଦିନର ସମୟ ନେଲେ?
ଗୋଟେ ମାସର ସମୟ ନେଇଛୁ। ଦେଖନ୍ତୁ, ଯେକୌଣସି ଅଭିଯୋଗ ଆମକୁ ଲିଖିତ ଭାବରେ ଦେଲେ ପ୍ରଶାସନ ତରଫରୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।